ଚାଲିଚାଲି ଦମ୍ପତିଙ୍କର ଭାରତ ଭ୍ରମଣ। ଅନେକ ଥର ମୃତ୍ୟୁମୁଖରୁ ପାଇଛନ୍ତି ରକ୍ଷା। ଅନେକ ସମସ୍ୟା ଭିତରେ ରଚିଲେ ବିଶ୍ୱ ରେକର୍ଡ। କୋଟ୍ଟୟମର ପାଲିକାଥୋଡ ବାସିନ୍ଦା 53 ବର୍ଷୀୟ ବେନି କୋଟାରାଥିଲ ଏବଂ ତାଙ୍କର 46 ବର୍ଷୀୟ ପତ୍ନୀ ମୋଲି ବେନି ଚାଲି ଚାଲି ଭାରତ ଭ୍ରମଣ ଅଭିଯାନ ଶେଷ କରିଛନ୍ତି। ସେମାନେ 2021 ମସିହା ଡିସେମ୍ବର 1 ତାରିଖରେ ଏହି ଅଭିଯାନ ଆରମ୍ଭ କରିଥିଲେ। କନ୍ୟାକୁମାରୀଠୁ ଆରମ୍ଭ କରିଥିବା ଯାତ୍ରା ଗତ 3 ତାରିଖରେ ଶେଷ କରିଛନ୍ତି। ବେନି କହିଛନ୍ତି ଯେ ଚାଲିବା ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରିବା ଏବଂ ସାଥୀ ହୋଇ ଭ୍ରମଣ କରିବା ଦ୍ୱାରା ଜାଗରଣର ଏକ ନୂଆ ଭାବନା ଆସେ। ନିସନ୍ତାନ ଦମ୍ପତିଙ୍କୁ ଏହି ବାର୍ତ୍ତା ଦେବାକୁ ଆମେ ଏହି ଅଭିଯାନ ଆରମ୍ଭ କରିଥିଲୁ। ଗତ 15 ବର୍ଷରୁ ଅଧିକ ସମୟ ଧରି ଆନ୍ଧ୍ରପ୍ରଦେଶରେ ଶିକ୍ଷକତା କରୁଥିବା ଏହି ଦମ୍ପତି କୋଭିଡ-19 ମହାମାରୀ ଯୋଗୁଁ ଘରକୁ ଫେରିବାକୁ ବାଧ୍ୟ ହୋଇଥିଲେ। ଏହାପରେ ଭ୍ରମଣ କରିବାକୁ ସେ ନିଷ୍ପତ୍ତି ନେଲେ। ଭ୍ରମଣର ଖର୍ଚ୍ଚ ଲାଗି ସେମାନେ ନିଜର ସୁନା ବନ୍ଧକ ରଖିଥିଲେ ଏବଂ ପରିବାର ଓ ବନ୍ଧୁଙ୍କଠାରୁ ଅର୍ଥ ଧାର ମଧ୍ୟ କରିଥିଲେ। ଯାତ୍ରା ସମୟରେ ଉଭୟ ଅନେକ ସମସ୍ୟା ଓ ଆହ୍ୱାନର ସମ୍ମୁଖୀନ ହେଉଥିଲେ। କାଶ୍ମୀରରେ ବାନିହାଲ ପାସ୍ ଦେଇ ଯାତ୍ରା ସମୟରେ ଏକ ମାଲବାହୀ ଗାଡ଼ି ତାଙ୍କ ଉପରକୁ ମାଡ଼ି ଆସିଥିଲା। ଉଭୟ ଆସନ୍ନ ମୃତ୍ୟୁରୁ ବର୍ତ୍ତି ଯାଇଥିବା ସେ କହିଛନ୍ତି। ସେଭଳି ବିହାର ଭ୍ରମଣ ସମୟରେ ରହିବାର କୌଣସି ସୁବିଧା ସେମାନେ ପାଇନଥିଲେ। ଶେଷରେ ଏକ କବରସ୍ଥଳୀରେ ରାତ୍ରିଯାପନ କରିବାକୁ ବାଧ୍ୟ ହୋଇଥିଲେ। ଭାରତର ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ, ଢାବା ଆଦିରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ସେମାନେ ଉପଭୋଗ କରିଥିଲେ। ଉଭୟଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ ରହିଛି, ଯାହାର ନାମ ଭିକିସ୍ ୱାଣ୍ଡର ୱାର୍ଲଡ। ଚେନ୍ନାଇର ଜଣେ ଛାତ୍ର ଉଭୟଙ୍କୁ ଏକ କୁକୁର ଛୁଆ ଉପହାର ମଧ୍ୟ ଦେଇଥିଲେ। ତାରି ନାମରେ ସେମାନେ ଏହି ଚ୍ୟାନେଲର ନାମକରଣ କରିଛନ୍ତି। ଚ୍ୟାନେଲରେ ସେମାନେ ଭାରତ ଭ୍ରମଣ ବିଷୟରେ ବର୍ଣ୍ଣନା କରିଛନ୍ତି। ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିରକୁ ସେମାନେ ସବୁଠୁ ସୁନ୍ଦର ସ୍ଥାନ ବୋଲି କହିଛନ୍ତି। ବେନି ଛଅଟି ଭାଷା କହିପାରୁଥିବାରୁ ସେମାନଙ୍କର ଯାତ୍ରା ଅତି ସହଜ ହୋଇଥିଲା। ଘରକୁ ଫେରିବା ପରେ ଉଭୟ ପୁଣି ଥରେ ନୂଆ କରି ଜୀବନ ଜୀଇବାକୁ ପ୍ରସ୍ତୁତ ହେଉଛନ୍ତି। ବେନି ଏକ ନୂଆ ଚାକିରି ଖୋଜିବାକୁ ଚାହୁଁଛନ୍ତି ଏବଂ ନିଜ ଘରର ପୁନର୍ନିର୍ମାଣ ପାଇଁ ଯୋଜନା ମଧ୍ୟ କରୁଛନ୍ତି। ତେବେ ଆର୍ଥିକ ସହାୟତା ପାଇଁ ଉଭୟ ପୁଣି ଥରେ ଭ୍ରମଣ କରିବେ ବୋଲି ମଧ୍ୟ କହିଛନ୍ତି। ବେନି ଓ ମୋଲି 7 ମାସ ଓ 3 ଦିନରେ 17ଟି ରାଜ୍ୟ ଚାଲି ଚାଲି ଭ୍ରମଣ କରିଛନ୍ତି। ସେଥିପାଇଁ ୟୁନିଭର୍ସାଲ ରେକର୍ଡ ଫୋରମ୍ ଉଭୟଙ୍କୁ ଚାଲି ଚାଲି ଭାରତ ଭ୍ରମଣ କରିଥିବାର ପ୍ରଥମ ଦମ୍ପତି ଭାବେ ନ୍ୟାସନାଲ ରେକର୍ଡ 2022 ପ୍ରଦାନ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।